ପାର୍ଥ ଯୋଡ଼ି କର, ଶୁଣ ହେ ପାଣ୍ଡବ ଠାକୁର। କର୍ମଯୋଗରୁ ଜ୍ଞାନଯୋଗ ଶ୍ରେଷ୍ଠ କହିଲ ମହାଭାଗ। ତେବେ ଏ କର୍ମଯୋଗ ଘୋରେ କିମ୍ପା ନିଯୁକ୍ତି କରମରେ। କହିଲ ଶ୍ରେଷ୍ଠ ଜ୍ଞାନଯୋଗ, ପୁଣି ଯେ ଶ୍ରେଷ୍ଠ କର୍ମଯୋଗ। ଏ ମାୟା ମଧ୍ୟରେ ମୋ ମନ ସ୍ଥିର ନୁହଇ ଜନାର୍ଦ୍ଦନ। କର୍ତ୍ତବ୍ୟ ନ ପାରଇ ଜାଣି ତେଣୁ ହେ ପ୍ରଭୁ ଚକ୍ରପାଣି। ନିଶ୍ଚୟ କରି ଏକ କୁହ ଯହିଁରେ ମିଳିବଟି ଶ୍ରେୟ। ଶୁଣିଣ ଅର୍ଜୁନଙ୍କ ବାଣୀ ହସି କହନ୍ତି ପଦ୍ମପାଣି। ଶୁଣ ହେ ନିଷ୍ପାପ ଅର୍ଜୁନ, ନିଷ୍ପାଦିବାଦୀ ବୋଲି ଜାଣ। ପୂର୍ବରୁ କହୁଛି ବୁଝାଇ, ଏବେ କହୁଛି ଶୁଣ ତୁହି। ଯେ ସଂଖ୍ୟାନିଷ୍ଠ ଜ୍ଞାନଜନ, ଜ୍ଞାନ ଯୋଗଟି ତାରେ ଜାଣ। ସଂସାର ସାଧୁଜନ ପାଇଁ କର୍ମଯୋଗଟି ଜାଣ ତୁହି। କର୍ମବିହୀନ ମୂଢ଼ଜନ କେବେ କେବେ ନ ଲଭେ ତତ୍ତ୍ୱଜ୍ଞାନ। ଚିତ୍ତର ଶୁଦ୍ଧି ନ ରହିଲେ କର୍ମ ହୋଇବ କାହୁଁ ଭଲେ। କର୍ମ ତ୍ୟାଗରେ ଜାଣ ତୁହି କେବେ ହେଁ ସିଦ୍ଧି ନ ମିଳଇ। ଏ ପାର୍ଥ ଏ ସଂସାରେ କହି କର୍ମ ବିହୀନେ ନ ବଞ୍ଚଇ। କାମ କ୍ରୋଧାଦି ପ୍ରକୃତିରେ ବଶରେ ରହିଣ ସକଳେ। କର୍ମ କରନ୍ତି ଅନୁକ୍ଷଣ, ଏ ତତ୍ତ୍ୱ ବୁଝ ତୁ ଅର୍ଜୁନ। ସର୍ବଦା ମନରେ ଯେ ଜନ ବିଷୟ ଚିନ୍ତା ଅନୁକ୍ଷଣ। କର୍ମେନ୍ଦ୍ରିୟକୁ କର ବଶ, କର୍ମରେ ହୁଅଇ ଉଦାସ। ମିଥ୍ୟାଚାରୀ ଯେ ବୋଲି ଜାଣ, କପଟୀ ମୂଢ଼ ଯେ ଅଜ୍ଞାନ। ଜ୍ଞାନେନ୍ଦ୍ରିୟକୁ ଯେଉଁ ଜନ ଦୃଢ଼ରେ ଆୟତ୍ତ କରିଣ। କର୍ମରେ ପ୍ରବୃତ୍ତ ସତତ ହୋଇଣ କାମନା ରହିତ। ସେହି ଯେ ମହାଜ୍ଞାନୀ ଜାଣ, ଶ୍ରେଷ୍ଠ ଯୋଗୀ ସେ ସାଧୁଜନ। ହେ ପାର୍ଥ ହୋଇଣ ନିଷ୍ପାପ, କର ତୁ ଆପଣାର କର୍ମ। ଅକର୍ମଠାରୁ କର୍ମ ପୁଣ ଶ୍ରେଷ୍ଠ ଅଟଇ ଏହା ଜାଣ। କର୍ମର ବିନା ଶରୀରରେ ଯାତ୍ରା ନୁହଇ ଏ ସଂସାରେ। ଶୁଣ ହେ ଜ୍ଞାନୀ ପାଣ୍ଡୁସୁତ, ଯେ କର୍ମ ଅଟଇ ଯଜ୍ଞାର୍ଥ। ତାହା ଯେ ପୁଣ୍ୟମୟ ଜାଣ, ସକାମ କର୍ମ ଅଟେ ହୀନ। ସକାଳ କର୍ମର ବନ୍ଧନ ବାନ୍ଧଇ ବିଷୟୀର ମନ। ତେଣୁ କାମନା ତେଜି ବୀର, ତାହାଙ୍କ ଯୋଗୀ କର୍ମ କର। ବ୍ରହ୍ମା ଯେ ଆରମ୍ଭରୁ ସୃଷ୍ଟିର ଯଜ୍ଞ ସହିତ ପ୍ରଜାକୁଳ। ସୃଷ୍ଟି କରିଣ ଥିଲେ କହି ଯଜ୍ଞରୁ ବୃଦ୍ଧି ପ୍ରାପ୍ତ ହୋଇ। ଯଜ୍ଞଟି କାମଧେନୁ ତୁଲ୍ୟ, ଅଭୀଷ୍ଟ ଫଳରେ ଯେ ମୂଳ। ଯଜ୍ଞ ସାଧରେ ଦେବଗଣ ସନ୍ତୁଷ୍ଟ ହୋଇବେଟି ଜାଣ। ଯଜ୍ଞ ପାଇଣ ହବିର୍ଭାବେ ସୁଖେ ରହିଣ ଦେବେ ସ୍ୱର୍ଗେ। ବୃଷ୍ଟି କରିବେ ଯଥାକାଳେ ସୃଷ୍ଟି ହୋଇବ ମଙ୍ଗଳରେ। ଦେବଗଣଙ୍କ ସନ୍ତୋଷରେ ସୁଖ ମିଳିବ ଏ ସଂସାରେ। ଯଜ୍ଞାଦି କର୍ମରେ ପ୍ରସନ୍ନ ହୋଇଣ ସେହି ଦେବଗଣ। ମାନବେ ଇଷ୍ଟ ଫଳ ଦେଇ ତୁଷ୍ଟ କରିବେ ଜାଣ ତୁହି। ଦେବଙ୍କୁ ନ ଦେଇ ଯେ ଜନ ସର୍ବଦା କରଇ ଭଜନ। ତସ୍କର ବୋଲି ତାକୁ କହି ସେ କେବେ ସିଦ୍ଧି ନ ଲଭଇ। ଯେ ସାଧୁ ଯଜ୍ଞ ପରେ ଜନ ଯଜ୍ଞାଦି ବିଶିଷ୍ଟ ଭୋଗ କର। ସେ ସର୍ବ ପାପରୁ ବିମୁକ୍ତ ହୁଅଇ ଜାଣ ପାଣ୍ଡୁସୁତ। ଯେ ଜନ ଯଜ୍ଞାର୍ଥକୁ ଭୁଲି ଅର୍ଥରେ ପାପ କରି। ଦେବଙ୍କୁ ନ ଦେଇ ଭୁଞ୍ଜନ୍ତି ସେ ମହାପାପ ଭୋଗିଥାନ୍ତି। ଅନ୍ନ ହେତୁରୁ ପ୍ରାଣୀଗଣ ସଂସାରେ ହୁଅନ୍ତି ଉତ୍ପନ୍ନ। ସେ ଅନ୍ନ ବୃଷ୍ଟି ହେତୁ ଜାଣ ଉତ୍ପନ୍ନ ହୁଅଇ ଅର୍ଜୁନ। ଯଜ୍ଞରୁ ବୃଷ୍ଟି ଯେ ହୁଅଇ, କର୍ମରୁ ଯଜ୍ଞ ଜାତ ହୋଇ। ବ୍ରହ୍ମରୁ କର୍ମର ଉତ୍ପତ୍ତି, ପରବ୍ରହ୍ମକୁ ବ୍ରହ୍ମ ସୃଷ୍ଟି। ତେଣୁ ଅର୍ଜୁନ ଜାଣ ତୁହି ଯଜ୍ଞରୁ ବ୍ରହ୍ମ ଲାଭ ହୋଇ। ଶୁଣ ଭକତ ଶିରୋମଣି, ଏ କର୍ମ ଚକ୍ରକୁ ନ ଜାଣି। ଯେ ଜନ ଏହା ନ କରଇ ଇନ୍ଦ୍ରିୟ ପରବଶ ହୋଇ। ମାନବ ଜୀବନ ନିଷ୍ଫଳ ହୁଅଇ ଏ ମହାପାପୀର। ଯେ ଜନ ଏକାଗ୍ର ମନରେ ପ୍ରୀତିକୁ ଲଭଇ ଆତ୍ମାରେ। ଆତ୍ମାରେ ସଦା ତୃପ୍ତ ହୋଇ ଆତ୍ମାରେ ସନ୍ତୋଷ ଲଭଇ। ସେ ଜନ ସିଦ୍ଧିଲା ବୋଲି ଜାଣ, ନାହିଁ ତା କର୍ମେ ପ୍ରୟୋଜନ। କର୍ମ ନ କଲେ ସେ ଜନର ପାପ ନ ହୁଏ ଏ ସଂସାର। କୀଟରୁ ବ୍ରହ୍ମ ଯାଏଁ ସେହି କାହାରି ଆଶ୍ରା ନ ଲୋଡ଼ଇ। ତେଣୁ ତୁ ହୋଇ ଅନାସକ୍ତ କର୍ମ ପାଳନେ ଦିଅ ଚିତ୍ତ। କରି ଆସକ୍ତିହୀନ କର୍ମ ଲଭିବୁ ପଦ ଯେ ପରମ। ଜନକ ଆଦି ଜ୍ଞାନୀ ଜନ ସ୍ୱକର୍ମ କରିଣ ପାଳନ। ସିଦ୍ଧିକୁ ଲାଭ କରିଛନ୍ତି। ତେଣୁ ତୁ ଶୁଣ ମୋ ଭାରତୀ। ଲୋକ ସଂଗ୍ରହେ ଦୃଷ୍ଟି ଦେଇ ଆସକ୍ତିହୀନ ଭାବ ବହି।
କର୍ମକୁ କର ଧନଞ୍ଜୟ, ସିଦ୍ଧିକୁ ଲଭିବ ନିଶ୍ଚୟ। ସଂସାରେ ଶ୍ରେଷ୍ଠ ବ୍ୟକ୍ତିଗଣ କରନ୍ତି ଯେଉଁ ଆଚରଣ, ତାହା ଇତର ଲୋକଙ୍କର ଆଦର୍ଶ ହୁଅଏ ମହାର। ସେ ଯାହା କରନ୍ତି ପ୍ରମାଣ, ଲୋକର ଆଦର ସେ ଜାଣ। ସେ ପାର୍ଥ, ଏ ତିନି ଲୋକରେ ମର୍ତ୍ତ୍ୟ ମୋର କର୍ତ୍ତବ୍ୟ ନାହିଁ ତିଳେ। ତିନି ଭୁବନ ମଧ୍ୟେ ମୋର ଅପ୍ରାପ୍ୟ କିଛି ନାହିଁ ବୀର। ତଥାପି ମୁଁ କର୍ମ କରଇ, ଏହା କାରଣ ଜାଣ ତୁହି। ଯଦି ସେ ନୀଳସର ହୋଇ କର୍ମ ନ କରିଥିବି ରହି। ସକାଳେ ଅନୁସର ମୋତେ କର୍ମ ତେଜିବ ଏ ଜଗତେ। ମୁଁ ଯେବେ ନ କରିବି କର୍ମ, ସକଳେ ହୋଇବ ଉଚ୍ଛନ୍ନ। ବିନଷ୍ଟ ହୋଇବ ସଂସାର, ଉତ୍ପନ୍ନ ହୋଇବ ଶଙ୍କର। ବିଷୟାସକ୍ତ ହୋଇ ପୁଣ ହୀନ ଅଜ୍ଞାନ ମୂଢ଼ ଜନ। କରନ୍ତି ଯେଉଁ କର୍ମମାନ, ତାହାକୁ ସଦା ଜ୍ଞାନୀ ଜନ। ଲୋକେ ଶିକ୍ଷାର୍ଥେ ଆଚରଇ, ଆସକ୍ତି ତାଠାରେ ନଥାଇ। ଆସକ୍ତି ରଖି ମୂଢ଼ ଜନ କରଇ ଯେଉଁ କର୍ମମାନ। ପଣ୍ଡିତ ଜନ କେବେ ତହିଁ ବୁଦ୍ଧିଭେଦକୁ ନ ରଚଇ। କରିଣ ସଙ୍ଗହୀନ କର୍ମ, ରଖିଣ ବ୍ୟବସ୍ଥିତ ମନ। ଲଗାଏ ତାହାକୁ କର୍ମରେ, କର୍ମ ହିଁ ସାର ଏ ସଂସାରେ। ପ୍ରକୃତି ଗୁଣ ଦ୍ୱାର ଜାଣ, ସମସ୍ତ କର୍ମ ସମାପନ। ହୁଅଇ ସଦା ଏ ସଂସାର ମୂଢ଼ ଆତ୍ମା ଅହଙ୍କାରେ। ନିଜକୁ କର୍ତ୍ତା ସେ ମଣଇ, ଏ ତତ୍ତ୍ୱ କଥା ନ ବୁଝଇ। ଶୁଣ ତୁ ଦେଇ ମନୋଯୋଗ, ଗୁଣ ଓ କର୍ମର ବିଭାଗ। ଜାଣଇ ଯେଉଁ ତତ୍ତ୍ୱଜ୍ଞାନୀ ଦେଶ, ନିଜକୁ କର୍ତ୍ତା ସେ ନ ମଣି। ଇନ୍ଦ୍ରିୟ ଗଣ ବିଷୟରେ ପ୍ରବୃତ୍ତି ଜାଣ ସେ ସଂସାରେ। ଇନ୍ଦ୍ରିୟ ବଶ ନ ହୁଅଇ, ନିସ୍ୱାର୍ଥ କର୍ମ ଆଚରଇ। ଯେଉଁ ଇନ୍ଦ୍ରିୟ ବଶେ ପଡ଼ି ମୋହ ସକାମେ କର୍ମ କରି। ନ ଜାଣେ ପ୍ରକୃତିର ଗାନ, ମୋହରେ ଭ୍ରମେ ଅନୁକ୍ଷଣ। ସେ ମୂଢ଼ ତତ୍ତ୍ୱଜ୍ଞାନୀ ହୀନ ବ୍ୟକ୍ତିକୁ ଜାଣ ହେ ଅର୍ଜୁନ। ତତ୍ତ୍ୱଜ୍ଞ ବ୍ୟକ୍ତି ବିଚଳିତ କରିବି ନୁହିଁ ତ ମୁହିଁ ଉଚିତ। ତେଣୁ ହେ ପାର୍ଥ, ମୋହଠାରେ ସମର୍ପି ସର୍ବକର୍ମ ଭଲେ। ଅଧ୍ୟାତ୍ମ ଭାବେ ହୃଦେ ବହି, ଆଶାଦି ବିହୀନ ହୋଇ ତୁହି। ମୋହ ମାୟା ଓ ସନ୍ତାପକୁ ଛାଡ଼ିଣ ଉଜ ତୁ ଯୁଦ୍ଧକୁ। ସଂସାର ଏହି ମତ ମୋର, ଶ୍ରଦ୍ଧାଳୁ ଭାବେ ଯେଉଁ ନର। ପାଳନ କରେ ହିଂସା ଭୁଲି, ସେହୁ ସମାପ୍ତ ପାପୁ ତରି। କର୍ମବନ୍ଧନୁ ମୁକ୍ତ ହୋଇ ପରମ ବ୍ରହ୍ମ ସେ ଲଭଇ। ଯେ ଜନ ହିଂସା ଦ୍ୱେଷାଦିର ବଶରେ ରହି ନିରନ୍ତର। ମୋର ମତକୁ ନ ପାଳଇ ମୂଢ଼ ତାହାକୁ ଜାଣ ତୁହି। ବିବେକହୀନ ସେହି ଜନ ନଷ୍ଟ କରଇ ତା ଜୀବନ। ଜ୍ଞାନୀ ଏ ସଂସାର ମଧ୍ୟରେ ପ୍ରକୃତ ବୈଶ୍ୟ କାର୍ଯ୍ୟ କରେ। ପ୍ରକୃତି ଅନୁରୂପ କର୍ମ କରନ୍ତି ଯେ ସର୍ବଜୀବଗଣ। ଏକଥା ଅଟଇ ଯଥାର୍ଥ, ଇନ୍ଦ୍ରିୟ ନିଗତ ନିରଥ। ରାଗ ଦ୍ୱେଷାଦି ଇନ୍ଦ୍ରିୟ ଭାବ ସର୍ବଦା ଥାଏ ହେ ପାଣ୍ଡବ। ଏ ଦୁହେଁ ମୋକ୍ଷାଦି ଜନର ଶତ୍ରୁ ଅଟନ୍ତି ଏ ସଂସାର। ଯେ ରାଗ ଦ୍ୱେଷର ବଶ ନୋହି, ଜ୍ଞାନୀ ସେ ସଂସାରୁ ତରଇ। ନ କରି ପରଧର୍ମ ରୀତି, ସ୍ୱଧର୍ମେ ଥାଏ ଯେଉଁ ନୀତି। ସେ ଶ୍ରେୟ ଲଭଇ ଯୁକତ, ଏହା ଯେ ଅର୍ଥଇ ଯଥାର୍ଥ। ସ୍ୱଧର୍ମ ନିଧର୍ମଟି ଶ୍ରେୟ, ପରମ ବ୍ରହ୍ମ ସେ ଭୟ। ଅର୍ଜୁନ ଉବାଚ। ହେ ଯଦୁନାଥ, କୁହ ମତେ, ପ୍ରାଣୀ କିପରି ଏ ଜଗତେ? ଅନିଚ୍ଛା ସତ୍ତ୍ୱଟି ପାପର, କେବେ ତାକୁ ଯେ ଯୋଗ କର। ଶୁଣ ଅର୍ଜୁନ ମନ ଦେଇ, କର୍ମ ଓ କ୍ରୋଧ ଦୁଇ ଦୁଇ। ରଜଗୁଣରୁ ହୁଏ ଜାତ, ଏ ଦୁଇ ସର୍ବଦା ଅଦ୍ଭୁତ। ଏ ଦୁଇ ପରମ ବୈରୀ, ମାନବେ ପାପେ ଯୋଗ କରି। ଅଗ୍ନି ଯେ ସନେ ଧୂମ ଲୀନେ, ମଳରେ ଲୁଚଇ ଦର୍ପଣେ। ଗର୍ଭଟି ଜରାୟୁରୁ ଜନ, ଚେତନେ କାମନାର ଜ୍ଞାନ।